Hi friends, welcome to my YouTube channel. My name is JK Mahapatra. ଆଜି ଆମେ ASO related କିଛି ସିଲେକ୍ଟେଡ୍ ସାଇନ୍ସ କ୍ୱେଶ୍ଚନକୁ ଡିସ୍କସନ୍ କରିବା, ଯାହା 2018 ଏବଂ 2015ରେ ଆସିଥିବା ASO related କିଛି ସିଲେକ୍ଟେଡ୍ ସାଇନ୍ସ କ୍ୱେଶ୍ଚନକୁ ବେସ୍ କରିକି ଆମେ କ୍ୱେଶ୍ଚନ୍ ତିଆରି କରିଛେ, ଯାହା ମୋର ପୂର୍ବ ଭିଡ଼ିଓ ASO ଟିପ୍ସରେ ମୁଁ ଏହାକୁ ତିଆରି କରିଥିଲି, ଯାହାକୁ ହଜାର ହଜାର ପିଲା ମଧ୍ୟ ଦେଖିଛନ୍ତି। ଏ ଭିଡ଼ିଓ କେଉଁ ଟପିକ୍ରେ, କେଉଁ ଟପିକ୍ରୁ କେତୋଟି କ୍ୱେଶ୍ଚନ୍ ଆସିଥିଲା, ଯାହା ମୁଁ ଡିଟେଲ୍ସରେ କହିଥିଲି ଜେନେରାଲ ଷ୍ଟଡିଜ୍ ଚାପ୍ଟରରେ, ସେଟା ASO ଟିପ୍ସରେ ଥିଲା। ଏବଂ ବେସିକାଲି 2015 2018କୁ ରିଲେଟ୍ କଲେ, 2018 ଠାରୁ 2015ରେ ଅଧିକ ସାଇନ୍ସ କ୍ୱେଶ୍ଚନ୍ ଆସିଥିଲା, ଯାହାକି 26ଟି କ୍ୱେଶ୍ଚନ୍ ଆସିଥିଲା। 2018ରେ ତାଠୁ କମ୍ ଆସିଥିଲା, କିନ୍ତୁ 2015ରେ ଅଧିକ କ୍ୱେଶ୍ଚନ୍ ଆସିଥିଲା, 26ଟି ସାଇନ୍ସ କ୍ୱେଶ୍ଚନ୍, ଯାହାକୁ ମୁଁ ଡିସ୍କସନ୍ କରିଛି ମୋ ପୂର୍ବ ଭିଡ଼ିଓ ASO ଟିପ୍ସରେ। ଓକେ, ତ ଆଜି ଆମେ ଡେରି ନକରି ଆମେ ଷ୍ଟାର୍ଟ କରିବା ଆମର ଇମ୍ପୋର୍ଟାଣ୍ଟ ଚାପ୍ଟର ASO selected କିଛି ସାଇନ୍ସ କ୍ୱେଶ୍ଚନ୍କୁ, ଯାହା ଆଗାମୀ 2022ରେ ହେବାକୁ ଥିବା ASO ଏକ୍ଜାମକୁ ନେଇକି ଏ କ୍ୱେଶ୍ଚନ୍। ଓକେ, ତ ଆମେ ଫାର୍ଷ୍ଟ କ୍ୱେଶ୍ଚନ୍ କହୁଛି କି which one of the following metals does not react with water to produce hydrogen? ସେ କହୁଛି କି କେଉଁ ମେଟାଲଟି ସେ ୱାଟର ସହିତ ରିଆକ୍ଟ ନ କରିକି ସେ ହାଇଡ୍ରୋଜେନ୍ ପ୍ରଡ୍ୟୁସ୍ କରିଥାଏ। ତାମାନେ ସେ କହୁଛି କି which one of the following metals does not react with water to produce hydrogen? ତାମାନେ କେଉଁ ମେଟାଲଟି ୱାଟର ସହିତ ରିଆକ୍ଟ ନ କରିକି ହାଇଡ୍ରୋଜେନ୍ ତିଆରି କରୁଛି? ତାହେଲେ କ୍ୟାଡମିୟମ୍ ମେଟାଲ। କ୍ୟାଡମିୟମ୍ ମେଟାଲ ହିଁ ହେଉଛି କେବଳ ଗୋଟିଏ ମେଟାଲ, ସେ ଯଦି ୱାଟର ସହିତ ରିଆକ୍ଟ ନ କରିକି ବି ସେ ହାଇଡ୍ରୋଜେନ୍ ତିଆରି କରିପାରୁଛି। କିନ୍ତୁ ଯଦି ଆମେ ଏକ୍ଜାମ୍ପଲ୍ ନେବା ସୋଡ଼ିୟମ୍ କ୍ଷେତ୍ରରେ, ସୋଡ଼ିୟମକୁ ଯଦି ଆମେ ୱାଟର ସହିତ ଆଡ଼୍ କରିବା ବା ମିକ୍ସ କରିବା, ମାନେ Na ସହିତ H2O ମିଶାଇବା, Na plus H2O, ତାହେଲେ ସେ ତିଆରି କରୁଛି sodium hydroxide, NaOH plus H2, hydrogen। ତାମାନେ ଇଏ ସୋଡ଼ିୟମ୍ ୱାଟର ସହିତ ମିଶିଲେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ପ୍ଲସ୍ ହାଇଡ୍ରୋଜେନ୍ ତିଆରି କରୁଛି। ସେମିତି ପୋଟାସିୟମ୍ କେକୁ ଯଦି ପ୍ଲସ୍ H2O water ସହିତ ମିକ୍ସ କରିବା, ତାହେଲେ ସେ potassium hydroxide KOH plus H2 hydrogen ତିଆରି କରିବ। କିନ୍ତୁ ଇଏ ୱାଟର ସହିତ ମିଶିଲେ ହେଉଛି। କିନ୍ତୁ ସେ କହୁଛି କେଉଁ ଏକ ମେଟାଲ ସେ ୱାଟର ସହିତ ମିଶିବ ନାହିଁ କିନ୍ତୁ ହାଇଡ୍ରୋଜେନ୍ ତିଆରି କରିବ? ତାହେଲେ ସିଏ ହେଉଛି କ୍ୟାଡମିୟମ୍ ମେଟାଲ। ସେ ୱାଟର ସହିତ ମିଶିବନି, ନ ମିଶିକି ବି, H2O ସହିତ ନ ମିଶିକି ବି ସେ ହାଇଡ୍ରୋଜେନ୍ ତିଆରି କରିଦେଉଛି ପ୍ଲସ୍ H2 ଆକାରରେ। ତେଣୁ ସିଏ ହେଉଛି ଗୋଟେ ଏକମାତ୍ର metal, cadmium metal. Okay, then next କ୍ୱେଶ୍ଚନକୁ ଯିବା। Red chillies are hot because this contain. ଦେଖ, ରେଡ୍ ଚିଲି ମାନେ ଲାଲ ଲଙ୍କାଟା ରାଗ ଲାଗିଥାଏ। ଏହାର କାରଣ ହେଉଛି ନା ସେଥିରେ ଥିବା କ୍ୟାପସାଇସିନ୍। କ୍ୟାପସାଇସିନ୍ କ'ଣ ନା କ୍ୟାପସାଇସିନ୍ ଗୋଟେ କେମିକାଲ କମ୍ପାଉଣ୍ଡ, ଯେଉଁଟାକି ଆମ ରେଡ୍ ଚିଲି, ଲାଲ ଲଙ୍କାର ପ୍ଲାସେଣ୍ଟାରେ ଥିବା ମାନେ ଟିନି ଗ୍ଲାଣ୍ଡସ୍, ଛୋଟ ଛୋଟ ଗ୍ଲାଣ୍ଡରୁ, ପ୍ଲାସେଣ୍ଟାରେ ଥିବା ଟିନି ଗ୍ଲାଣ୍ଡସରୁ ଏଇ କ୍ୟାପସାଇସିନ୍ ନାମକ ଗୋଟେ କେମିକାଲ କମ୍ପାଉଣ୍ଡ ଯେଉଁଟାକି ଥାଏ ରେଡ୍ ଚିଲିରେ, ଯେଉଁଟାକି ଆମର ସାଲିଭା ଆକାରରେ ସିକ୍ରେସନ୍ ହେଇଥାଏ। ଆମର ସାଲିଭା ଆକାରରେ ଆମେ ରେଡ୍ ଚିଲି ଖାଇଲେ ଆମକୁ ମାନେ ରାଗ ଲାଗିଥାଏ। ବୁଝିହେଲା ତ? ଏଇଟା ଆମ ସାଲିଭାରୁ ହିଁ ଜଣାପଡ଼େ, ଆମ ଲାଳରୁ ହିଁ ଜଣାପଡ଼ିଥାଏ। ଓକେ, ଆଉ ଗୋଟେ କଥା ଯଦି କହିବା, କ୍ୟାପସାଇସିନ୍ ଆମକୁ ମଧ୍ୟ ହେଲ୍ପ କରିଥାଏ ଯଦି କୌଣସି ସୁଟିଂ ହେଉଛି, ଗୁଳି ମାଡ଼ ହେଉଛି କିମ୍ବା କୌଣସି ନର୍ଭରେ ଯଦି ଆମର ବର୍ଣ୍ଣିଂ ହେଉଛି, ପୋଡ଼ା ଜଳା ହେଉଛି, ସେ କ୍ଷେତ୍ରରେ ବି ମଧ୍ୟ ଆମକୁ କ୍ୟାପସାଇସିନ୍ ହେଲ୍ପ କରିଥାଏ। ବୁଝିହେଲା? କ୍ୟାପସାଇସିନ୍ ଏଇ କେସ୍ରେ ଆମକୁ ହେଲ୍ପ କରେ ଏବଂ ରେଡ୍ ଚିଲିରେ କ୍ୟାପସାଇସିନ୍ ନାମକ ଗୋଟେ କେମିକାଲ କମ୍ପାଉଣ୍ଡ ଥିବାରୁ ଏହା ଆମକୁ ରାଗ ଲାଗିଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ କହୁଛି କି optical fiber works on the principle of. ଦେଖ, ଅପ୍ଟିକାଲ ଫାଇବର କେଉଁ ପ୍ରିନ୍ସିପଲ୍ରେ କାର୍ଯ୍ୟ କରେ? ଅପ୍ଟିକାଲ ଫାଇବରଟା କ'ଣ ନା ଅପ୍ଟିକାଲ ଫାଇବରଟା ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ଉପରେ କାର୍ଯ୍ୟ କରେ। କେମିତି କାର୍ଯ୍ୟ କରେ, କ'ଣ କରେ ନା ଅପ୍ଟିକାଲ ଫାଇବରଟା ଯେମିତିକି ଗୋଟେ ଡାଟା ଟ୍ରାନ୍ସଫର ହଉ, ଡାଟା ଟ୍ରାନ୍ସଫର କ୍ଷେତ୍ରରେ ଅପ୍ଟିକାଲ ଫାଇବରକୁ ୟୁଜ୍ କରାଯାଉଛି। ଭଏସ୍ ଟ୍ରାନ୍ସଫର ହେଉ କି ଇମେଜ୍ ଟ୍ରାନ୍ସଫର ହେଉ କି ଲାଇଟ୍କୁ ପ୍ୟାସେଜ୍ କରିବାରେ, ଲାଇଟ୍କୁ ପାସ୍ କରିବାରେ ହେଉ, କିମ୍ବା ଆମର ଟେଲିକମ୍ୟୁନିକେସନ୍ ସେକ୍ଟରରେ ମଧ୍ୟ କମ୍ପ୍ୟୁଟର ଟୋଟାଲ ଲୋକାଲ ଏରିଆ ନେଟୱାର୍କକୁ କନେକ୍ସନ୍ କରିବା ପାଇଁ ମଧ୍ୟ, ଏସବୁ କ୍ଷେତ୍ରରେ ଅପ୍ଟିକାଲ ଫାଇବର ୟୁଜ୍ କରାଯାଇଥାଏ। କାରଣ ଅପ୍ଟିକାଲ ଫାଇବର ଏଠି ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ଆକାରରେ କାର୍ଯ୍ୟ କରିଥାଏ, ଯାହାକି ଏଇସବୁ କାମ କରିଥାଏ। କ'ଣ ନା ଆଉଥରେ କହିଦେଉଛି, ଡାଟା ଟ୍ରାନ୍ସଫର ହେଉ, ଭଏସ୍ ଟ୍ରାନ୍ସଫର ହେଉ, ଇମେଜ୍ ଟ୍ରାନ୍ସଫର ହେଉ କି ଲାଇଟ୍କୁ ପ୍ୟାସେଜ୍ କରିବାରେ ବା ଲାଇଟ୍କୁ ଟ୍ରାନ୍ସଫର କରିବାରେ ହେଉ କି ଟେଲିକମ୍ୟୁନିକେସନ୍ ସେକ୍ଟରରେ ହେଉ, କମ୍ପ୍ୟୁଟର ଲୋକାଲ ଏରିଆ ନେଟୱାର୍କକୁ କନେକ୍ଟ କରିବାରେ ଏଇ ଆମର ଅପ୍ଟିକାଲ ଫାଇବର ୱାର୍କ ହେଇଥାଏ। ତେଣୁ ସେ କାର୍ଯ୍ୟ କରିଥାଏ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ଆକାରରେ। ବୁଝିହେଲା ତ? ନେକ୍ସଟ କ୍ୱେଶ୍ଚନ୍ ହେଉଛି 4 number, the maximum density of water in Kelvin scale. Kelvin ସ୍କେଲ୍ରେ water maximum density କେତେ ନା ୱାଟର ମ୍ୟାକ୍ସିମମ୍ ଡେନ୍ସିଟି କେଲଭିନ୍ scale, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମନେ ରଖିଥା, 277 କେଲଭିନ୍। କିନ୍ତୁ ସେଲସିୟସ୍ ସ୍କେଲ୍ରେ 4 degree Celsius scale। Water maximum density Celsius ସ୍କେଲ୍ରେ 4 degree Celsius scale, କିନ୍ତୁ କେଲଭିନ୍ ସ୍କେଲ୍ରେ 277 କେଲଭିନ୍। ଯଦି ଆମେ ସପୋଜ୍ ସେଲସିୟସ୍ ସ୍କେଲ୍କୁ କେଲଭିନ୍ ସ୍କେଲ୍ରେ କିପରି କନଭର୍ଟ କରନ୍ତି ନା ତାର ଫର୍ମୁଲା କହୁଛି କି Kelvin is equal to C plus 273। ତାମାନେ Kelvin scale is equal to C plus 273। ଯେହେତୁ ସି ହେଉଛି 4 degree Celsius maximum density, ତେଣୁ 4 ପ୍ଲସ୍ 273, ତେଣୁ 4 plus 273, that is 277। ତେଣୁ ଇଏ ସେଥିପାଇଁ ଗଲା 277 କେଲଭିନ୍ ହେଉଛି ମ୍ୟାକ୍ସିମମ୍ ଡେନ୍ସିଟି ଅଫ୍ ୱାଟର। ବୁଝିଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। To hear a clear echo, the minimum distance the reflecting surface and the observer should be. ଦେଖ, ସେ କ୍ୱେଶ୍ଚନ୍ କହୁଛି କି ଗୋଟେ ଅବଜର୍ଭର, ଗୋଟେ ଶୁଣିବା ବ୍ୟକ୍ତି ପାଇଁ ଗୋଟେ ମିନିମମ୍ ଡିଷ୍ଟାନ୍ସ କେତେ ଦରକାର ଗୋଟେ ରିଫ୍ଲେକ୍ଟିଭ୍ ବସ୍ତୁ ପାଖରୁ, ବା ଗୋଟେ କନଫାଇଣ୍ଡ ରୁମ୍ ହେଉ, ଆବଦ୍ଧ ରୁମ୍ ହେଉ କିମ୍ବା କନଫାଇଣ୍ଡ କୌଣସି ଅଦର ପ୍ଲେସ୍ ହେଉ, ସେ ପ୍ଲେସ୍ ଭିତରେ ଗୋଟେ ଅବଜର୍ଭର ଠାରୁ ରିଫ୍ଲେକ୍ଟ କେତେ ମିନିମମ୍ ଡିଷ୍ଟାନ୍ସ ରିଫ୍ଲେକ୍ଟ ହେଲେ ସେ ଇକୋଟାକୁ ପାରିବ ଜଣେ ବ୍ୟକ୍ତି? ତେଣୁ ସେ ଆନ୍ସର୍ କରୁଛି 17 ମିଟର। ମିନିମମ୍ 17 ମିଟରର ରିଫ୍ଲେକ୍ସନ୍ ଯଦି ଗୋଟେ ଅବଜର୍ଭର ପାଖକୁ ଆସେ, ତାହେଲେ 17 ମିଟର ଭିତରେ, ତାହେଲେ ସେ ଇକୋଟାକୁ ଶୁଣିପାରିବ। ଓକେ।
ନେକ୍ସଟ କ୍ୱେଶ୍ଚନ୍ କହୁଛି କି process of solid camphor into vapour camphor for is called. ଦେଖ, କୌଣସି ଗୋଟେ ଥିଙ୍ଗସ୍ ହଉ କି ପଦାର୍ଥ ହଉ, ଯଦି ସେ ସଲିଡ୍ ଅବସ୍ଥାରେ ଅଛି, ସଲିଡ୍ରୁ ଯଦି ଗ୍ୟାସିୟସ୍ ଅବସ୍ଥାରେ କନଭର୍ଟ ହୁଏ, ଭ୍ୟାପରାଇଜ୍ ହୁଏ, ସଲିଡ୍ ଅବସ୍ଥାରେ ଅଛି ତାକୁ ସେଇଟା ଯଦି ଭ୍ୟାପରାଇଜ୍ ହୁଏ ବା ଗ୍ୟାସିୟସ୍ ଅବସ୍ଥାରେ କନଭର୍ଟ ହୁଏ, ତାହେଲେ ତାକୁ ସବ୍ଲିମେସନ୍ ପ୍ରକ୍ରିୟା କୁହାଯାଏ, ସବ୍ଲିମେସନ୍ ପ୍ରୋସେସ୍ କୁହାଯାଏ। ଯେମିତିକି ଏକ୍ଜାମ୍ପଲ୍ କ୍ୟାମ୍ଫର, କର୍ପୂର। କର୍ପୂରଟା ସଲିଡ୍ ଷ୍ଟେଟ୍ରେ ଥାଏ, ମାନେ କଠିନ ଅବସ୍ଥାରେ ଥାଏ। ତାକୁ ଜାଳିଲେ ସେ ଡାଇରେକ୍ଟ ଗ୍ୟାସିୟସ୍ ଫର୍ମରେ କନଭର୍ଟ ହୁଏ, ମାନେ ଗ୍ୟାସ୍ କ୍ରିଏଟ୍ କରେ, ସେ ଲିକ୍ୱିଡ଼ କ୍ରିଏଟ୍ କରେନି। ତେଣୁ କ୍ୟାମ୍ଫର ହେଉଛି ତାର ବେଷ୍ଟ ଏକ୍ଜାମ୍ପଲ୍। ସେମିତିକି ଆମେ ମାନେ ଫ୍ରୋଜନ୍ କାର୍ବନ ଡାଇଅକ୍ସାଇଡ଼ CO2, ମାନେ ଯେଉଁଟାକି ଡ୍ରାଏ ଆଇସ୍, ଶୁଖିଲା ବରଫକୁ ଆମେ, ଶୁଖିଲା ବରଫର other name frozen carbon dioxide, CO2କୁ ମଧ୍ୟ ଆମେ କହିପାରିବା ଇଏ ଗୋଟେ ସବ୍ଲିମେସନ୍ ପ୍ରୋସେସ୍। ସିଏ ଡାଇରେକ୍ଟ କନଭର୍ଟ ହୋଇଥାଏ ଗ୍ୟାସିୟସ୍ ଅବସ୍ଥାକୁ। ତେଣୁ ସବ୍ଲିମେସନ୍ ପ୍ରୋସେସ୍ କହିଲେ ଏହା ବୁଝାଯାଏ। ନେକ୍ସଟ କ୍ୱେଶ୍ଚନ୍ 7 ନମ୍ବର କହୁଛି, which of the following was India's first interplanetary mission? Interplanetary mission କ'ଣ ନା, ଇଣ୍ଟର ପ୍ଲାନେଟାରୀ ମିଶନର ଅର୍ଥ ମାନେ ଯେଉଁଟାକି ପ୍ଲାନେଟ୍ ଟୁ ପ୍ଲାନେଟ୍ ଯେଉଁ ମିଶନକୁ ସେଣ୍ଡ କରାଯାଏ, ସେ ହେଉଛି ଇଣ୍ଟର ପ୍ଲାନେଟାରୀ ମିଶନ। ଯେମିତିକି ଭାରତର ପ୍ରଥମ ଫାଷ୍ଟ ଇଣ୍ଟର ପ୍ଲାନେଟାରୀ ମିଶନ ନାଁ ହେଉଛି ମଙ୍ଗଳୟାନ ମିଶନ। ଇଣ୍ଟର ପ୍ଲାନେଟାରୀ ମିଶନ କେମିତି ଆମ ଇଣ୍ଡିଆର ଅଛି ସତୀଶ ଧାୱନ ରିସର୍ଚ୍ଚ ସେଣ୍ଟର ଶ୍ରୀହରିକୋଟା, ଯେଉଁଟାକି ଅଛି ଇସ୍ରୋର ସତୀଶ ଧାୱନ ରିସର୍ଚ୍ଚ ସେଣ୍ଟର ଶ୍ରୀହରିକୋଟାରୁ ଅଛି, ଯେଉଁଟାକି ଆମର ରକେଟ୍ ଲଞ୍ଚ କରାଯାଉଛି, ଯେଉଁଟାକି ଆମର କ'ଣ ରକେଟ୍ ଲଞ୍ଚ କରାଯାଉଛି ପ୍ଲାନେଟ୍କୁ, ବୁଝିହେଲା? ଯେଉଁଟାକି ଆମର ଡେଭଲପ୍ ସବୁ ସିଷ୍ଟମ୍ ହେଉଛି କ'ଣ ଆମର ଏଇ ରକେଟ୍ ଲଞ୍ଚ କରିବା ଦ୍ୱାରା ଆମର ସାଟେଲାଇଟ୍ ସବୁ ଡେଭଲପ୍ ହେଉଛି। ଓକେ, ତେଣୁ ଏଇ ଯେଉଁ କଥା କୁହାହେଲା କି ଆମର ଭାରତର ପ୍ରଥମ ଇଣ୍ଟର ପ୍ଲାନେଟାରୀ ମିଶନ ନାଁ କ'ଣ? ମଙ୍ଗଳୟାନ ମିଶନ। ଇମ୍ପୋର୍ଟାଣ୍ଟ ଅଛି। ଭାରତର ପ୍ରଥମ ଇଣ୍ଟର ପ୍ଲାନେଟାରୀ ମିଶନ ନାଁ ହେଉଛି ମଙ୍ଗଳୟାନ ମିଶନ। ଯଦି ଆମେ ପୃଥିବୀର ପ୍ରଥମ ଇଣ୍ଟର ପ୍ଲାନେଟାରୀ ମିଶନ ନାଁ କହିବା, ତାହେଲେ ପୃଥିବୀର ପ୍ରଥମ ଇଣ୍ଟର ପ୍ଲାନେଟାରୀ ମିଶନ ହେଉଛି ମ୍ୟାରିନର 2। ମ୍ୟାରିନର ହେଉଛି Mariner, Mariner 2 ହେଉଛି ଯେଉଁଟାକି ନାସା ସେଣ୍ଡ କରିଥିଲା। ମ୍ୟାରିନର 2 ପୃଥିବୀର ପ୍ରଥମ ଇଣ୍ଟର ପ୍ଲାନେଟାରୀ ମିଶନ, ଯାହାର ନାଁ ମ୍ୟାରିନର 2। କିନ୍ତୁ ଇଣ୍ଡିଆର ପ୍ରଥମ ଇଣ୍ଟର ପ୍ଲାନେଟାରୀ ମିଶନ ନାଁ ହେଉଛି ମଙ୍ଗଳୟାନ ମିଶନ ବା ତାକୁ ମାର୍ସ ଅର୍ବିଟର ସ୍ପେସ୍ କ୍ରାଫ୍ଟ କୁହାଯାଏ। କ'ଣ? Mars Orbiter spacecraft. Okay, the next କ୍ୱେଶ୍ଚନକୁ ଯିବା। The vector of disease sleeping sickness is tsetse fly. ଦେଖ, the vector of disease sleeping sickness, sleeping ସିକନେସ୍କୁ ଆମେ ଅଦର ନେମ୍ରେ କହିପାରିବା, ଏହା ଗୋଟେ ଆଫ୍ରିକାନ୍ ଟ୍ରାଇପାନା ମାନେ ପାନୋସୋମିଆସିସ୍। Okay, African trypanosomiasis, also known as sleeping sickness, ଯେଉଁଟାକି ଆଫ୍ରିକାନ୍ କଣ୍ଟ୍ରିରେ ଏ ଡିଜିଜ୍ଟି ଦେଖାଯାଏ, ଯେଉଁଟାକି ଆଫ୍ରିକା, ସେଥିପାଇଁ ଏହାର ନାଁ, ଏହାର ଅଦର ନେମ୍ ହେଉଛି ସ୍ଲିପିଂ ସିକନେସ୍ର African trypanosomiasis, Trypanosomiasis, African ଟ୍ରାଇପାନୋସୋମିଆସିସ୍କୁ ମଧ୍ୟ ସ୍ଲିପିଂ ସିକନେସ୍ କୁହାଯାଏ, ଯେଉଁଟାକି ଏଇଟା ମାଇକ୍ରୋସ୍କୋପିକ୍ ପାରାସାଇଟ୍ରୁ, ମାନେ କ୍ଷୁଦ୍ରତମ କ୍ଷୁଦ୍ରତମ ପରଜୀବୀ ଠାରୁ ମାନେ ଏଇ ରୋଗଟି ହୋଇଥାଏ ଏବଂ ଏହା ବେସିକାଲି ଟ୍ରାନ୍ସମିଟେଡ଼ ହୋଇଥାଏ ସିସି ଫ୍ଲାଇ, ସିସି ଫ୍ଲାଇ ନାମକ ମାଛି, ସିସି ଫ୍ଲାଇ ନାମକ ମାଛିରୁ ଏଇ ସ୍ଲିପିଂ ସିକନେସ୍ ରୋଗଟି ହୋଇଥାଏ, ମାନେ ନିଦ୍ରାହୀନତା। ସ୍ଲିପିଂ ସିକନେସ୍ ମାନେ ନିଦ୍ରାହୀନତା। ଓକେ, ନେକ୍ସଟ କ୍ୱେଶ୍ଚନ୍ 9 ନମ୍ବର କ୍ୱେଶ୍ଚନକୁ ଯିବା। Linseed is a rich source of. ଦେଖ, ଲିନସିଡ୍ ହେଉଛି ଗୋଟେ ରିଚ୍ ସୋର୍ସ ଅଫ୍ କ'ଣ? ଲିନସିଡ୍ ମାନେ କ'ଣ? ଲିନସିଡ୍କୁ ଆମେ ରାଶି କହିପାରିବା, ଯେଉଁଟାକି ଖସା ମଧ୍ୟ କହିପାରିବା। ଏ ଲିନସିଡ୍ରେ କେଉଁଟା ଅଧିକ ପରିମାଣରେ ଅଛି ନା ରିଚ୍ ସୋର୍ସ ଅଛି omega 3 fatty acid. Omega 3 fatty ଏସିଡ୍ଟା କ'ଣ ନା ଇଏ ଗୋଟେ ଟାଇପ୍ ଅଫ୍ ଫ୍ୟାଟ୍, ଯେଉଁଟାକି ଆମ ବଡ଼ିରେ ତିଆରି, ଆମ ବଡି କ୍ୟାନଟ୍ ମେକ୍ ଇଟ୍, ବଡି ଏହାକୁ ତିଆରି କରିପାରେନି। ଏହା ଗୋଟେ ଟାଇପ୍ର ଫ୍ୟାଟ୍, କିନ୍ତୁ ଏହା ଆମର ଏଇଟାକୁ ଆମେ ଏସେନ୍ସିଆଲ୍ ଫ୍ୟାଟ୍ କହିପାରିବା। ଓକେ, ଯେଉଁଟାକି ଆମକୁ ସର୍ଭାଇଭ୍, ବଞ୍ଚିବା ପାଇଁ ଏଇ ଫ୍ୟାଟ୍ଟି ଆବଶ୍ୟକ। ବେସିକାଲି ଆମେ ଫୁଡ଼ରୁ ପାଇଥାଉ ଏଇ ଓମେଗା 3 ଫ୍ୟାଟି ଏସିଡ୍। ବେସିକାଲି କେଉଁ କେଉଁ ଫୁଡ଼୍ ନା ଫିସ୍ ବା ସମ୍ ପ୍ଲାଣ୍ଟସ୍ ଫୁଡ଼ରୁ, ମାଛ ହେଉ କିମ୍ବା କୌଣସି କିଛି ଗଛର ଫୁଡ଼ରୁ, ଫଳରୁ ଆମକୁ ବେସିକାଲି ଏଇ ଓମେଗା 3 ଫ୍ୟାଟି ଏସିଡ୍ ଆମକୁ ମିଳିଥାଏ। ବୁଝିହେଲା ତ? ଓମେଗା 3 ଫ୍ୟାଟି ଏସିଡ୍ ଆମକୁ ବେସିକାଲି କେଉଁ କେଉଁ ରୋଗରୁ ଆମକୁ ହେଲ୍ପ କରିଥାଏ ନା ଇଏ ଆମକୁ ସଡନ୍ କାର୍ଡ଼ିଓଭାସ୍କୁଲାର ଡିଜିଜ୍, ମାନେ ହଠାତ୍ ଧର ଯେଉଁ heart problem disease, heart problem ପେସେଣ୍ଟମାନଙ୍କୁ ଫିସ୍ ଏବଂ ମାନେ ଏଇ ପ୍ଲାଣ୍ଟ ଫୁଡ଼୍ ଖାଇବା ଉଚିତ, କାରଣ ଇଏ ଓମେଗା 3 ଫ୍ୟାଟି ଏସିଡ୍ ତିଆରି କରେ। ତେଣୁ ଇଏ ସଡନ୍ କାର୍ଡ଼ିଓଭାସ୍କୁଲାର ଡିଜିଜ୍କୁ ରୋକିଥାଏ। ଓକେ, ସେମାନେ ସଡନ୍ ହାର୍ଟ ଆଟାକ୍କୁ ରୋକିଥାଏ ଓମେଗା 3 ଫ୍ୟାଟି ଏସିଡ୍। ସେମିତି ବ୍ଲଡ଼ ପ୍ରେସରକୁ ମଧ୍ୟ ଇଏ ରୋକିଥାଏ ଓମେଗା 3 ଫ୍ୟାଟି ଏସିଡ୍। ଏମିତି ବହୁତ ସାରା ଜିନିଷ ଅଛି। ତେଣୁ ଓମେଗା 3 ଫ୍ୟାଟି ଏସିଡ୍ ହେଉଛି ଲିନସିଡ୍ରୁ ଆମକୁ ମିଳିଥାଏ। ବୁଝିହେଲା? ରିଚ୍ ସୋର୍ସ ହେଉଛି ତାର, ଲିନସିଡ୍ର ରିଚ୍ ସୋର୍ସ ହେଉଛି omega 3 fatty acid. The next question, last question ଆମେ ଡିସ୍କସନ୍ କରିବା, the full form of sonar. ସୋନାରର full form କ'ଣ ନା ସୋନାରର ଫୁଲ୍ ଫର୍ମ ହେଉଛି sound navigation and ranging. Sound navigation and ranging କ'ଣ ନା ୟାର ଅର୍ଥ ହେଉଛି କି ଗୋଟେ ପାଣିରେ ମାନେ ଶବ୍ଦ ତରଙ୍ଗ ସୃଷ୍ଟି କରିକି, ମାନେ ସାଉଣ୍ଡ ୱେଭ୍ସକୁ ସୃଷ୍ଟି କରିକି ଆମେ କୌଣସି ଗୋଟେ ଅବଜେକ୍ଟକୁ ଡିଟେକ୍ଟ କରିବା, କୌଣସି ଗୋଟେ ପାଣି ଭିତରେ ଥିବା ଗୋଟେ ଅବଜେକ୍ଟକୁ ଖୋଜିକି ପାଇବା। ଧର ସମୁଦ୍ର ଭିତରେ ବହୁତ ଜାହାଜ ଗୋଟେ ବୁଡ଼ି ଯାଇଛି କି ଆଉ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ବୁଡ଼ି ଯାଇଛି, ତାକୁ ସୋନାର ବା ସୋନାର ଦ୍ୱାରା ଆମେ ତାକୁ ଡିଟେକ୍ଟ କରିଥାଉ। ସାଉଣ୍ଡ ରେଞ୍ଜିଂ ଦ୍ୱାରା, ସାଉଣ୍ଡ ୱେଭ୍ସ ପ୍ରକ୍ରିୟାରେ ଆମେ ଗୋଟେ ଜାହାଜ ବୁଡ଼ି ଯାଇଥିବା ଜାହାଜକୁ ମଧ୍ୟ ଡିଟେକ୍ଟ କରାଯାଇପାରେ। ସେମିତି ଗୋଟେ ତାକୁ ନାଭିଗେସନ୍ ପାଇଁ ମଧ୍ୟ ୟୁଜ୍ କରାଯାଏ ସୋନାରକୁ। ଡିଷ୍ଟାନ୍ସକୁ ମେଜର କରିବାରେ, ମାନେ ସମୁଦ୍ରର ଗଭୀରତାକୁ ମଧ୍ୟ ମାପିବା ପାଇଁ ଏ ସୋନାର ସିଷ୍ଟମରେ ମେଜର କରାଯାଇଥାଏ। ତ ଆଉ ମଧ୍ୟ ପାଣିର ଗଭୀରତାକୁ ମଧ୍ୟ ମେଜର କରିବା ପାଇଁ ମଧ୍ୟ ଏ ସୋନାର ନାଭିଗେସନ୍ ପ୍ରୋସେସରେ ୟାକୁ ୟୁଜ୍ କରାଯାଏ। ବୁଝିହେଲା ତ? ସୋନାର ଅର୍ଥ ସାଉଣ୍ଡ ନାଭିଗେସନ୍ ଆଣ୍ଡ ରେଞ୍ଜିଂ।
ଓକେ, ତ ଆଜି ପାଇଁ ଏତିକି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚନ୍ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସାଇନ୍ସ ଡିସ୍କସନ୍ କରିବା, ଯାହା ଆଗାମୀ ଏଏସ୍ଓ ଏକ୍ଜାମ୍ ରିଲେଟେଡ୍ କ୍ୱେଶ୍ଚନ୍କୁ କିଛି ଡିସ୍କସନ୍ କରିବା ଏବଂ ଡିଟେଲ୍ସରେ ବୁଝିବା। ଯଦି ନିଶ୍ଚିତ ଭାବେ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, କାରଣ ଭିଡ଼ିଓଟି ବନେଇବା ମାନେ ଯେତିକି କଷ୍ଟ, ସେତିକି ବୁଝେଇବା ବି ମଧ୍ୟ ସେତିକି କଷ୍ଟ। ବୁଝିଲେ ମଧ୍ୟ ନିଜକୁ, ଷ୍ଟୁଡେଣ୍ଟସ୍ ମାନେ ବୁଝିଲେ ମଧ୍ୟ ଆମକୁ ନିଜକୁ ହାଲକା ଲାଗିଥାଏ, ଭଲ ବି ଲାଗିଥାଏ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।